ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସ୍ୱପ୍ନ ସେୟା ନୁହେଁ ଯିଏକି ମଣିଷକୁ ଶୋଇକି ଦେଖେ। ସ୍ୱପ୍ନ ହେଉଛି ସେଇଟା ଯିଏ ମଣିଷକୁ ଶୋଇବାକୁ ଦିଏ ନା। ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଡ୍ରିମ୍ ଦରକାର, ସ୍ୱପ୍ନ ଦରକାର। କଥାରେ ଅଛି କି କାମନାର ବିନାଶରେ ଦୁଃଖର ବିନାଶ, କିନ୍ତୁ ମୁଁ କହିବି ଆଜିକା ଡେଟ୍ରେ ଯାହା ପାଖରେ ସ୍ୱପ୍ନ ନାହିଁ, ଆଶା ନାହିଁ, ସେ କେବଳ ଲକ୍ଷ୍ୟଭ୍ରଷ୍ଟ ହୋଇ ବୁଲିବ। ଯେଉଁମାନଙ୍କର ଲକ୍ଷ୍ୟ ଅଛି ସେମାନେ ଦିନେ ନିଶ୍ଚିନ୍ତ ଆଗକୁ ଯିବେ। କିନ୍ତୁ ମନେ ରଖନ୍ତୁ, ଆକାଶରେ ଉଡ଼ନ୍ତୁ କିନ୍ତୁ ମାଟିକି ଭୁଲନ୍ତୁ ନାହିଁ, କାରଣ ମାଟିରେ ଜନ୍ମ, ମାଟିରେ ମିଶିବା। ନିଜ ଡ୍ରିମ୍କୁ ପୂରଣ କରନ୍ତୁ, କିନ୍ତୁ କାହାର କ୍ଷତି କରନ୍ତୁ ନାହିଁ କିମ୍ବା କାହାକୁ କଷ୍ଟ ଦିଅନ୍ତୁ ନାହିଁ। ନମସ୍କାର, ମୋ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ସରିଗଲା 2025, ଆରମ୍ଭ ହେଉଛି ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ବିଶ୍ୱାସ, ନୂଆ ଚିନ୍ତା ଚେତନାର ଆରମ୍ଭ ହେଉଛି 2026। ଖାଲି 2026 ଗୋଟେ ବର୍ଷ ନୁହେଁ, କାହା ଜୀବନରେ ଗୋଟେ ସ୍ୱପ୍ନ, କାହା ଜୀବନର ଅପେକ୍ଷାର ଗୋଟେ ଅନ୍ତ, କାହା ଜୀବନରେ ପରିବର୍ତ୍ତନର ନୂଆ ପରିଭାଷା ଏବଂ କାହା ଜୀବନରେ ସଫଳତାର ଏକ ନୂଆ ଚୁନୌତି। ଆରମ୍ଭ କରିବା ଆପଣ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ଭାଗ୍ୟକୁ ନେଇ ଖେଳ, କର୍ମକୁ ନେଇ ଖେଳ। ଭାଗ୍ୟ କୁହେ। ଭାଗ୍ୟ କ'ଣ କହୁଛି 2026ରେ ଜାଣିବା ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, କେଉଁ କେଉଁମାନେ 2026ରେ କ'ଣ କ'ଣ ପ୍ଲାନିଂ କରିଛନ୍ତି, କ'ଣ କ'ଣ ଆଚିଭମେଣ୍ଟ ପାଇଁ ପ୍ଲାନିଂ କରିଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି କିମ୍ବା ରାସ୍ତା ବନେଇବି 2026 ଭିଡ଼ିଓରେ ପ୍ରତ୍ୟେକ ସେକ୍ଟରରେ କି ଆପଣମାନେ କେମିତି ସଫଳ ହୋଇପାରିବେ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ ଭକ୍ତିର ସହିତ। ନିଶ୍ଚିତ ଗୁରୁଦେବ ଆପଣଙ୍କୁ ସଫଳତାର ଆଉ ଏକ ସିଡ଼ିକି ନେଇଯିବେ। ଗୁରୁ ହିଁ ସର୍ବଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ଆସନ୍ତୁ ଜାଣିବା 2026ରେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି କ'ଣ ଦେଉଛନ୍ତି ଆପଣଙ୍କୁ ଦେବଗୁରୁ ବୃହସ୍ପତି, ଯିଏକି ମହାନ ଗୋଚର କରିବେ 2026ରେ ଜୁନ୍ରେ ଆପଣଙ୍କର ଥାର୍ଡ଼ ହାଉସ୍କୁ ଗୋଚର କରିବେ, ଏବଂ କ'ଣ ଦେବେ ଶନି ଆପଣଙ୍କର 11th ହାଉସ୍ରେ ବସିକି, କ'ଣ ଦେବେ ରାହୁ 10th ହାଉସ୍ରେ ବସି, କ'ଣ ଦେବେ ମଙ୍ଗଳ ଆପଣଙ୍କର ଗୋଚର କରି, କ'ଣ ଦେବେ ରବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ'ଣ ଲାଭ ଦେବେ, ରାହୁ କେତୁ ଆପଣଙ୍କୁ କ'ଣ କେତେ ଦେଉଛନ୍ତି, ଧନର ଅଭାବ କରୁଛନ୍ତି, ଧନ ବୃଦ୍ଧି କରୁଛନ୍ତି। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର 2026ର ଆପଣମାନଙ୍କ ପାଇଁ ଗ୍ରହ ସ୍ଥିତି, ଗ୍ରହ ଗୋଚର ଏବଂ ନାମ ରାଶି, ଚନ୍ଦ୍ର ରାଶି, ମୁନ୍ ସାଇନ୍ ଆଧାରିତ ଏହି ରାଶିଫଳ କାର୍ଯ୍ୟକ୍ରମ ଭାଗ୍ୟ କୁହେ। ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ଜାଣିନେବା। ପ୍ରଥମ ମନେ ରଖନ୍ତୁ, ଆପଣଙ୍କର ଏ ବର୍ଷ ଯେଉଁ ଗ୍ରହ ସ୍ଥିତି ଅଛି, ଆପଣଙ୍କର ସେକେଣ୍ଡ ହାଉସ୍ରେ ବର୍ତ୍ତମାନ ଗୁରୁ ଗୋଚର କରୁଛନ୍ତି, କିନ୍ତୁ 2 ଜୁନ୍ରେ ଗୁରୁ ଗୋଚର କରିଯିବେ ଥାର୍ଡ଼ ହାଉସ୍କୁ, ଉଚ୍ଚସ୍ଥ ହେବେ କର୍କଟ ରାଶିରେ ଗୁରୁ। କ'ଣ ସଫଳତା ଆପଣ ପାଇଁ ଆଣିବେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଏବଂ ଆପଣଙ୍କର ଫୋର୍ଥ ହାଉସ୍ରେ କେତୁ ଗୋଚର କରୁଛନ୍ତି, ଆପଣଙ୍କର କେନ୍ଦ୍ରରେ ବର୍ତ୍ତମାନ କେତୁ ଅଛନ୍ତି, ମଦର ହାଉସ୍ରେ କେତୁ ଅଛନ୍ତି, ଶୁକ୍ର କେତୁ ଅଛନ୍ତି। ଓକେ, ଆଣ୍ଡ ସିଧା ଯଦି ଯିବା ଆମେ ଅଷ୍ଟମ ଘରକୁ, ଆପଣଙ୍କ ଅଷ୍ଟମ ଘରେ ଅଛନ୍ତି ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି, ତା ସହିତ ମଙ୍ଗଳ ଅଛନ୍ତି। ଓକେ, ଆଣ୍ଡ ଆପଣଙ୍କ 10th ହାଉସ୍ରେ ରାହୁ ବସିକି କ'ଣ ଦେଉଛନ୍ତି ଆପଣଙ୍କୁ, 11th ହାଉସ୍ରେ ଶନି ଅଛନ୍ତି। ଏବଂ ଇଏ ଥିଲା ଗ୍ରହମାନଙ୍କ ସ୍ଥିତି। ଗ୍ରହମାନଙ୍କର ମଧ୍ୟ ମହାପରିବର୍ତ୍ତନ, ମହାଗୋଚର, ସେଇ ଗୋଚର ଅନୁସାରେ ରାଶିଫଳ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। ଆସନ୍ତୁ ଜାଣିବା ଆପଣଙ୍କର କ'ଣ କ'ଣ ସ୍ୱପ୍ନ ପୂରଣ ହେବ। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବାକୁ ଚାହିଁବି, ଚାହେ ସେ ଲଭ୍ ଲାଇଫ୍ ହେଉ, ମ୍ୟାରେଜ୍ ଲାଇଫ୍ ହେଉ, ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ହେଉ, ୟା ଆପଣଙ୍କର ଡ୍ରିମ୍ ପାଇଁ ହେଉ, ଅର୍ଥସ୍ଥିତି ହେଉ, ୟା ତ ଆପଣଙ୍କର ଜବ୍ ପାଇଁ ହେଉ, ୟା ତ ନିଜର ସ୍ୱାସ୍ଥ୍ୟକୁ ଚିନ୍ତାର ଅଛି, ସବୁ ପ୍ରକାର ଗୋଟେ ଆନ୍ସର୍ ଦେବି। ଗ୍ରହ ସ୍ଥିତିମାନଙ୍କୁ ନେଇକି ଗୋଟେ ପଜିଟିଭ୍ ଭାଇବ୍ ସହିତ, ପଜିଟିଭ୍ ଏନର୍ଜି ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜୟ ଗୁରୁଦେବ। ପ୍ରଥମ ଯଦି ମୁଁ କହିବି ଆପଣଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି କି ଏ ମାସରେ ଆପଣଙ୍କର ସେତେ କିଛି ଖାସ୍ ସ୍ୱାସ୍ଥ୍ୟ ଖରାପ ରହୁନି ଏ ବର୍ଷ, ବାକି ଆପଣ ଜାତକରେ ଖରାପ ଅଛି, ଆପଣ ଆଗରୁ ପୀଡ଼ିତ, ଅଲଗା କଥା। କିନ୍ତୁ ଯଦି କହିବି ଶନିଙ୍କର ଢେଇଆ ନାହିଁ, କୌଣସି ଶନିର ବେଶୀ ପ୍ରଭାବ କିଛି ପଡ଼ୁନାହିଁ, ଶନିଙ୍କର ଦୃଷ୍ଟି ଟିକେ ପଡ଼ୁଛି ଆପଣଙ୍କ ଘରକୁ। ଲେଭେଲ୍ ଚିଡ଼ଚିଡ଼ ସ୍ୱଭାବ, ଅଯଥା ଟେନସନ୍ ନ ନେବା, ଅଯଥା ଡିପ୍ରେସନ୍ ନ ନେବା, ଅଯଥା କଥା ନ ଭାବିଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଅଯଥା କିଛି ଚିନ୍ତା କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଖରାପ ହେଇପାରେ। ଚିନ୍ତନ କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ଶନି ଆମକୁ ସେ କହିଛନ୍ତି। ଭିଡ଼ିଓ ଟିକେ ଲମ୍ବା ହେବ, ଆଗରୁ କହି ରଖୁଛି, କାରଣ ଗୋଟେ ବର୍ଷର ପ୍ରେଡିକ୍ସନ୍ ଯେତେ ସର୍ଟ ଫର୍ମରେ ମୁଁ କରିବାକୁ ଚେଷ୍ଟା କରିବି। ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ ମେନ୍ ପଏଣ୍ଟ କହୁଛି। ପ୍ରତ୍ୟେକ ମାସର ମାସିକ ରାଶିଫଳ ମୁଁ ନିଶ୍ଚୟ ନେଇକି ଆସୁଛି। ବୃଷ ରାଶି। ତାପରେ ଆପଣମାନଙ୍କ ପାଇଁ ଯଦି କହିବାକୁ ଚାହିଁବି କି ଆପଣଙ୍କ ହେଲ୍ଥ ବେସିସ୍ ଯଦି କହିବି ତାହେଲେ ଆପଣ ହଁ 10 ମେରୁ 20 ଜୁନ୍, ଓକେ, ଟିକେ ଆପଣଙ୍କୁ ଟିକେ ସାଧାରଣତଃ ଖରାପ ହେଇପାରେ। ମଙ୍ଗଳ ମୀନ ରାଶିରେ ଗୋଚର କରିବେ, ତେଣୁ ଟିକେ ଆପଣଙ୍କୁ ଟେନସନ୍ ଦେଇପାରନ୍ତି। ମଙ୍ଗଳ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରନ୍ତି, ଖାସ କରି ଛୋଟ ମୋଟ ଆକ୍ସିଡେଣ୍ଟ ହେବା ୟା ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ସେମାନଙ୍କ ଅଛି ବଢ଼ିଯିବା, ଏ ପ୍ଲାନିଂ ଆପଣଙ୍କୁ ଟିକେ ପୂର୍ବରୁ ପ୍ରିକସନ୍ ନେଇଯାଆନ୍ତୁ, ବେଟର ଆଇଡ଼ିଆ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ଓଭରଅଲ୍ କହିବି ହେଲ୍ଥ ୱାଇଜ୍ ବହୁତ ଭଲ ଅଛି। ଯଦି କଥା ହେବା ଆମେ କ୍ୟାରିୟର ସେକ୍ଟର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି, ୟେସ୍, ବିଦ୍ୟାର୍ଥୀମାନଙ୍କ ଆପଣମାନଙ୍କର, ୟେସ୍, ମୁଁ ଦେଖନ୍ତୁ, ଶନିଙ୍କ ଢେୟା ନାହିଁ, କିନ୍ତୁ ଆପଣଙ୍କର ଗୋଟେ କଥା ମନେ ରଖନ୍ତୁ, ଗୁରୁ ଯେତେବେଳେ ଉଚ୍ଚକୁ ହେଇଯିବେ ଆପଣଙ୍କ ପାଇଁ ସବୁଥିରେ ବହୁତ ଭଲ ହେବେ ଏବଂ ଗୁରୁ ମାର୍ଗୀ ମଧ୍ୟ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେବେ, ଆପଣଙ୍କର ଥାର୍ଡ଼ ହାଉସ୍ରେ ଗୁରୁ ମାର୍ଗୀ ହେଇଯିବେ। ଓକେ, ତ ଥାର୍ଡ଼ ହାଉସ୍ରେ ମାର୍ଗୀ, ଥାର୍ଡ଼ ହାଉସ୍କୁ ମାର୍ଗୀ ହେବେ ସେକେଣ୍ଡ ହାଉସ୍ରୁ। ଯେଉଁମାନେ କମ୍ୟୁନିକେସନ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ଜର୍ଣ୍ଣାଲିଜିମ୍ ପାଠ ପଢ଼ୁଛନ୍ତି, ଆପଣଙ୍କର କୌଣସି ବାଣୀ ନ୍ୟୁଜ୍ ରିଡର୍ ଅଛନ୍ତି, ଯେଉଁମାନେ କି ଏସବୁ ଜିନିଷ କାମ କରୁଛନ୍ତି, ସେମାନଙ୍କର ବହୁତ ବଢ଼ିଆ ହେବ। ମ୍ୟାନେଜିଂ ସ୍କିଲ୍ ଆପଣଙ୍କର ବଢ଼ିବ, ସର୍ଭିସ୍ ପ୍ରୋଭାଇଡ଼ର ଏମାନଙ୍କର ବଢ଼ିବ, ଜବ୍ରେ ଚାନ୍ସେସ୍ ମଧ୍ୟ ବଢ଼ିଯିବ। ବିଦ୍ୟାର୍ଥୀମାନେ ବହୁତ ସାରା ନଲେଜ ଆପଣ ଏ ବର୍ଷ ଗେନ୍ କରିବେ। ଆପଣଙ୍କ ଟକିଂ ଷ୍ଟାଇଲ୍ ବହୁତ ବଢ଼ିଆ ରହିବ। ଦେଖନ୍ତୁ, କନଫିଡେଣ୍ଟ ଯାହା ଭିତରେ ନାହିଁ, ଆଜିକାଲି ସବୁ ଜବ୍ରେ କନଫିଡେଣ୍ଟ ଲୋକ ଖୋଜୁଛନ୍ତି। ଗୋଟେ ପର୍ସନାଲିଟି ଦରକାର। ଆପଣଙ୍କ ପର୍ସନାଲିଟିରେ ବହୁତ ବଡ଼ ନିଖାର ଆସିବ, ବହୁତ ବଡ଼ ଡେଭଲପମେଣ୍ଟ ହେବ। ଲୁକ୍ ୱାଇଜ୍ ଆପଣ ମଧ୍ୟ ଭଲ ଲାଗିବେ, ଆପଣଙ୍କ ସ୍ମାର୍ଟନେସ୍ ଲୋକମାନଙ୍କୁ ଆଟ୍ରାକ୍ଟ କରିବ। 11 ମାର୍ଚ୍ଚରେ ଯଦି ଗୁରୁ ମାର୍ଗୀ ହେବେ, ପୁଣି 2 ଜୁନ୍ ପରେ ଆପଣଙ୍କର ତ ବାহ ବଲ୍ଲେ ବଲ୍ଲେ ହେବାକୁ ଯାଉଛି। ଥାର୍ଡ଼ ହାଉସ୍କୁ ଗୁରୁଙ୍କର ଗୋଚର ଆପଣଙ୍କର ହେଇଯିବ ଏବଂ ଗୁରୁ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦେବାକୁ ଯାଉଛନ୍ତି ଗୁରୁ ଉଚ୍ଚସ୍ଥ ହେଇକି। ବିଲକୁଲ ଆପଣ ଯଦି ଗୋଟେ କଥା କହିବି, କିନ୍ତୁ ଯେଉଁ ଆପଣ ପାଠ ପଢ଼ୁଛନ୍ତି, ଯେଉଁଥିରେ ପାଠ ପଢ଼ୁଛନ୍ତି, ତାକୁ ନେଇ ଟିକେ କନକ୍ଲୁଜନ୍ ହୁଅନ୍ତୁ, କନଫ୍ୟୁଜନ୍ ହୁଅନ୍ତୁନି। ବାସ୍ IQ UQ ଲେଭେଲକୁ ବହୁତ ବଢ଼ାନ୍ତୁ। ଯେଉଁଠି ପଢ଼ୁଛନ୍ତି ସେଠି ପଢ଼ନ୍ତୁ, ଯେଉଁ ଲାଇନ୍ରେ ପଢ଼ୁଛନ୍ତି ପଢ଼ୁଛନ୍ତି, ଆପଣ ଟିଚରସିପ୍ ପାଇଁ ପଢ଼ୁଛନ୍ତି, ଆପଣ PG, PhD ଏସବୁ ଜିନିଷ କରୁଛନ୍ତି, ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ବିଦ୍ୟାର୍ଥୀମାନେ ବହୁତ ଭଲ ଅଛି। ଘରେ ଭଲ ହେବନି, ବିଦେଶ ଯାଆନ୍ତୁ, ଦୂରଯାତ୍ରା କରନ୍ତୁ, କିନ୍ତୁ ପାଠରେ ଆପଣଙ୍କ ବହୁତ ଭଲ ଅଛି। ମୁଁ ସର୍ଟରେ କହୁଛି, ପ୍ରତ୍ୟେକ ମାସ ରାଶିଫଳ ଆଣିବି, ନହେଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ ସମସ୍ତଙ୍କ ପାଇଁ। ଆଣ୍ଡ ଯଦି କହିବି ଲଭର୍ସମାନଙ୍କ ପାଇଁ, ପଞ୍ଚମେଶ ବୁଧ ଆପଣଙ୍କର, ଓକେ, ବୁଧଙ୍କର ସ୍ଥିତି ଭଲ ଅଛି ବର୍ଷ। କିନ୍ତୁ କହିବି କି ହଁ, ୟେସ୍, ଲଭ୍ରେ ମଧ୍ୟ ଟିକେ ଟିକେ ଝଗଡ଼ା, ସାମାନ୍ୟ ଟିକେ ସ୍ଥିତି ଖରାପ ହେଇଯାଇପାରେ, କିନ୍ତୁ ନିଜର ମନ କଥା କାହାକୁ ନ କୁହନ୍ତୁ। ଷ୍ଟବର୍ନ ନେଚର୍, ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର, ଅତି ସନ୍ଦେହ ମଧ୍ୟ ଖରାପ କରିଦେଇପାରେ। କର୍ମକୁ ଭଲ ପାଆନ୍ତୁ, ତା ସହିତ ଲଭ୍କୁ ଟାଇମ୍ ଦିଅନ୍ତୁ। କର୍ମ ଲକ୍ଷ୍ୟ ପଛରେ ଗୋଡ଼ ଗୋଡ଼ ଲଭ୍ କେତେବେଳେ ଆଉ କାହା ସହିତ ଉଡ଼ନଛୁ ହେଇଯିବ, ଆପଣ ତା ମଧ୍ୟ ଫସି ଯାଇପାରନ୍ତି। ନିଶ୍ଚିତ କମେଣ୍ଟ ସେକ୍ସନରେ ବସ୍ ଏଣ୍ଡରେ ଲେଖିବେ କି ଏପରା ହେଉଛି ନା ନାହିଁ। ତେଣୁ ଆପଣମାନଙ୍କ ପାଇଁ ପୁରା ଏପଟେ କହିବି କି ହଁ, ଦୁଇଟାକୁ ପାର୍ଟକୁ ଟିକେ ବାଲାନ୍ସ କରି ଚାଲନ୍ତୁ। ମନି ବି ଦରକାର, ହନି ବି ଦରକାର, ତାହେଲେ ଆପଣମାନେ ଭଲ ଚାଲିପାରିବେ ଲାଇଫ୍ରେ। ଏବଂ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଓକେ, ଗୁରୁଙ୍କର ଯେତେବେଳେ ଗୁରୁ ଆସିବେ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିଯିବେ, ସରି, ଥାର୍ଡ଼ ହାଉସ୍କୁ ଆସିଯିବେ ଗୁରୁ, ଗୋଟେ ଭଲ ଗୁରୁଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଲେଭେଲ୍ ହାଉସ୍ କରୁଛି। ତ ଖାସ୍ କରି ଭଉଣୀମାନେ ଯେଉଁ ବିବାହ କରିପାରୁନଥିଲେ, ସେମାନଙ୍କ ବିବାହର ପ୍ରସ୍ତାବ ଆସିପାରେ। ଆଉ ଯେଉଁମାନଙ୍କ ଜାତକର ରବି ଶୁଦ୍ଧି ଗୁରୁ ଶୁଦ୍ଧି ଖୋଲିଯିବ ଏବଂ ଲାତରେ ପ୍ଲେସମେଣ୍ଟ ବଢ଼ିଆ ଅଛି, ତାହେଲେ ବଢ଼ିଆ ହଜବେଣ୍ଡ ମଧ୍ୟ ମିଳିବ। ନିଶ୍ଚିତ ଆପଣ ଟିକେ ଶିବଙ୍କ ଦର୍ଶନ କରନ୍ତୁ, 5ଟି ସୋମବାର ବ୍ରତ କରନ୍ତୁ, ବହୁତ ବଢ଼ିଆ ରହିବ। ଯଦି ରବି ଶୁଦ୍ଧି ଗୁରୁ ଶୁଦ୍ଧି ଜାତକରେ ଖୋଲିଯାଉଛି, that means ଆପଣଙ୍କୁ କେହି ଅଟକାଇ ପାରିବେ। ବିବାହ ପାଇଁ ବହୁତ ଦିନର ଡ୍ରିମ୍ ପୂରଣ ହେବ ଏବଂ ବିବାହ କ୍ଷେତ୍ରରେ ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱପ୍ନର କିଛି ସାକାର ହେବାକୁ ଯାଉଛି। ସନ୍ତାନ କ୍ଷେତ୍ରରେ ମଧ୍ୟ ନୂଆ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ପରିବାର ଆପଣ ନେଇ ଚାଲିବେ, ପରିବାରର ବୋଝ ଆପଣଙ୍କୁ ଟିକିଏ ହାଲକା କରିକି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଉ ଟିକେ ବଢ଼ିବ। ନିଜ ପାଇଁ ଟିକେ ବଞ୍ଚିବାକୁ ଚେଷ୍ଟା କରିବେ। କିଛି ପଇସା ମଧ୍ୟ ଇନଭେଷ୍ଟ ପାଇଁ ପ୍ଲାନିଂ କରିପାରନ୍ତି। ଏ ବର୍ଷ ବହୁତ ପ୍ଲାନିଂ କରିବେ, ବହୁତ ଡ୍ରିମ୍ ଦେଖିବେ, ବାହାରୁ ଯିବା। ହଁ, ସବୁ ଡ୍ରିମ୍ ପୂରଣ ହେବନି, ବଟ୍ ଏ ବର୍ଷ ଆପଣଙ୍କର କିଛି ଭଲ ମଧ୍ୟ ଅଛି। ବୃଷ ରାଶି ଆଗେ ଆଗେ ଭଲ ଅଛି, because seventh ହାଉସ୍ରେ କାରକ ମଙ୍ଗଳ ଆଣ୍ଡ ମଙ୍ଗଳ ଗୋଚର କରୁଛନ୍ତି ଆପଣଙ୍କ ପାଇଁ। ହଁ, ମେ ଜୁନ୍ ବେଳକୁ ଟିକେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଟିକେ ଖରାପ କରିଦେଇ ପାରନ୍ତି। ଓକେ, ଆଣ୍ଡ ଯଦି କଥା ହେବା ପରିବାର, ପରିବାରକୁ ନେଇ ସମସ୍ତେ ବଞ୍ଚିବା ଉଚିତ। ପରିବାର ଭିତରେ ଛୋଟ ମୋଟ କିଛି ଦୁର୍ଘଟଣାର ଶବ୍ଦ ଶୁଣିପାରନ୍ତି, କେଉଁଠି ନା କେଉଁଠି ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯିବା, କାରଣ ଗୋଡ଼ ଭାଙ୍ଗିଯିବା ୟା ମୁଣ୍ଡ ଫାଟିଯିବା, ଏସବୁ ଛୋଟ ଛୋଟ କଥା ହେଇପାରେ। ଖାସ୍ କରି କୁନି କୁନି ପିଲାକୁ ଯଦି ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ ଜଗିବାକୁ ପଡ଼ିବ। ତାଙ୍କର ପ୍ରତ୍ୟେକ ଷ୍ଟେପ୍କୁ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ମତଲବ କୌଣସି ବର୍ଡ଼ନ୍ ପକାନ୍ତୁ ନାହିଁ ତାଙ୍କ ଉପରେ, ବଟ୍ ତାଙ୍କ ପାଠପଢ଼ାକୁ ନେଇକି ହେଉ, ତାଙ୍କର କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କୁ ଟିକେ କୌଣସି ପିଲା ଘରର ଜିଦି କରୁଛନ୍ତି ବାଇକ୍ ପାଇଁ କି ସ୍ମାର୍ଟଫୋନ୍ ପାଇଁ, ୟା ତ ପିଲା ଟିକେ ବଡ଼ ହେଉଛନ୍ତି, ଗ୍ରୋ, ତା ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତୁ, ବଟ୍ ଏସବୁ ଜିନିଷ ଦିଅନ୍ତୁ ନାହିଁ। ଛୋଟ ମୋଟ ଆକ୍ସିଡେଣ୍ଟର ମଧ୍ୟ ଚାନ୍ସ ଅଛି। ହଁ, ନେସେସରି ଅଛି, ଡିଫରେଣ୍ଟ ମ୍ୟାଟର୍, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ୱେରେ କହିଥାଏ। କିନ୍ତୁ ଯଦି ନେସେସରି ନାହିଁ, ଏତେ କିଛି ଆବଶ୍ୟକ ନାହିଁ, ତାହେଲେ ଯେତେ ଆଭଏଡ଼ କରିବେ ସେତେ ମଧ୍ୟ ଭଲ ହେବ। ଆଣ୍ଡ ସନ୍ତାନ ପକ୍ଷରୁ କିଛି ସୁଖ, ସନ୍ତାନ ତରଫରୁ ସୁଖ ଆପଣ ପାଇଁ ମଧ୍ୟ ପରିବାରରେ ବହୁତ ଖୁସି ହେବେ। ମେନ୍ ପଏଣ୍ଟ ଯଦି ବଢ଼ିବା, ତାହେଲେ ଆମେ ଦେଖିବା କି ଭାଗ୍ୟ ଆମକୁ କେତେ ସପୋର୍ଟ କରୁଛି। ଓକେ, ଆଣ୍ଡ ଭାଗ୍ୟାଧିପତି ଆପଣଙ୍କର ନବମାଧିପତି ଏବଂ ନବମାଧି ଭାଗ୍ୟାଧିପତି ଆଣ୍ଡ ଲାଭାଧିପତି ଶନି। ଶନି ଆପଣ 11th ଗୋଚର କରୁଛନ୍ତି। ବୃହସ୍ପତିଙ୍କର 2 ଜୁନରେ ଗୋଚର ବହୁତ ବଢ଼ିଆ ରହିବ। ତା ସହିତ 26 ଜୁଲାଇରେ ଶନି ବକ୍ରି ହେଇକି ପୁଣି 10th ହାଉସ୍ରେ ଚାଲିଯିବ। 26 ଜୁଲାଇ ପରେ ଧନକୁ ନେଇକି ଆପଣଙ୍କର ଏଠି ଚିନ୍ତା ବଢ଼ିବ। ଜବ୍ କରୁଛନ୍ତି, ଜବ୍ ସହିତ ବିଜନେସ୍ ପାଇଁ ପ୍ଲାନିଂ କରିପାରନ୍ତି, ଏକ୍ସଟ୍ରା ଇନକମ୍, ସେକେଣ୍ଡାରୀ ମନି ପାଇଁ ପ୍ଲାନିଂ। ବଟ୍ ଗୋଟେ କଥା ମନେ ରଖନ୍ତୁ, ଶନି है तो हनी है, मतलब ଶନି is honey, କିନ୍ତୁ ଶନି ପସନ୍ଦ କରନ୍ତିନି କି ଆପଣ କୌଣସି ଜୁଆ କି ସଟ୍ଟା, ଲଟେରୀ ଏସବୁ କରନ୍ତୁ ବୋଲି। ଶନିଙ୍କର ପସନ୍ଦ ନୁହଁ। ଶନି କହନ୍ତି, ମେହନତ କର, ରାଜା ମୁଁ କରିବି। ଦୁନିଆ ଯଦି କଳିଯୁଗରେ ଦୁଇ ଜଣ ରାଜା କରିପାରିବେ, ଜଣେ ହେଉଛନ୍ତି ରାହୁ, ଜଣେ ଶନି। ରାହୁ କହିବେ କ'ଣ ନା, ମୁଁ ବ୍ଲାକ୍ ମନି ରାଜା କରିଦେବି, ଅଚାନକ ଧନ ଦେବି ଆଉ ଫୁଲ୍ ମାଟିରେ ପଡ଼େ। ଶନି କହିବେ, ନାହିଁ, ମୁଁ ଧୀରେ ଧୀରେ ଦେବି, ବଟ୍ ଲଙ୍ଗ୍ ଟାଇମ୍ ପାଇଁ ଦେବି, ତୁ ଲଙ୍ଗ୍ ଟାଇମ୍ ପାଇଁ ଖେଳ ରଖିପାରିବୁ ଏବଂ ଖେଳିପାରିବୁ, ଧନ ସହିତ ଦେଖିପାରିବୁ। ଆଉ ଶନି ରାହୁ କହିବେ, ଅଚାନକ ଲଟେରୀ ସଟା ଲାଗିଗଲା, ପଇସା ଆସିଗଲା, ମଣିଷ ମଦ ପିଇଲା, ବର୍ବାଦ ହେଲା, ନାରୀ ଚକ୍କରରେ ପଡ଼ିଲା, ପଇସା ପୁଣି ବର୍ବାଦ। ରାହୁ ହସିବ, ଦେଖିଲା ତ, ଏଇଟା କଳିଯୁଗ। ତେଣୁ ଶନି ଆପଣଙ୍କୁ ବହୁତ ଦେଉଛନ୍ତି ମନି, ବଟ୍ ଆପଣ ରଖିବେ ତାକୁ। ଜବ୍ ସହିତ ପାର୍ଟ ଟାଇମ୍ କିଛି ବିଜନେସ୍ କରିବା କରୁଛନ୍ତି ୟା ବିଜନେସ୍ ସହିତ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ବୋଥ୍ ଆର୍ ଇକ୍ୱାଲ୍, ଆପଣ କରିପାରିବେ। କିଛି ପଇସା ପାଇଁ ଆପଣଙ୍କର ମଧ୍ୟ ଧନଯୋଗ ଦେଖାଉଛି। ଏ ବର୍ଷ ଯଦି କହିବି, ଧନଯୋଗରେ ସେତେ କିଛି ଖରାପ ନାହିଁ। ବାକି ଖର୍ଚ୍ଚ ଉପରେ କଣ୍ଟ୍ରୋଲ, ଅନଲାଇନ୍ କେତେ ଖର୍ଚ୍ଚ ହେଉଛି, କେତେ ଜବ୍ ମଗା ହେଉଛି, ଫ୍ଲିପକାର୍ଟ, ଆମାଜନରୁ ମଗା ହେଉଛି, ତା ପାଇଁ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁ ଭଲ। ଯଦି ଆପଣ ସେ ନାଇଁ, ଅନଲାଇନ୍ ତ ପାଇଁ ବଢ଼ିଆ ଇନକମ୍ କରୁଛି, ବ୍ରାଣ୍ଡେଡ଼ ସୁଜ୍ ପିନ୍ଧି, ବ୍ରାଣ୍ଡେଡ଼ ଘଣ୍ଟା, ଆପେଲ୍ ୱାଚ୍, ସ୍ମାର୍ଟଫୋନ୍ର କ'ଣ 11 8 ଯେଉଁ 18 ପ୍ରୋ ଆସି ମ୍ୟାକ୍ସ ନେବେ, ତାହେଲେ ଆପଣଙ୍କ ପାଇଁ ପଇସା ହେବ। ଲୋନ୍ରେ ନ ପଡ଼ନ୍ତୁ। ଏ ବର୍ଷ କହୁଛି ସମସ୍ତଙ୍କୁ, ଲୋନ୍ରେ ପଡ଼ନ୍ତୁ ନାହିଁ। ୟେସ୍, ଘର, ଜମି ଜାଗା ପାଇଁ ମୋତେ ପ୍ଲାନିଂ ଅଛି। ସ୍ଲୋ सही, देर सही, लेकिन दुरुस्त सही। ଦେର ଆସିବ କିନ୍ତୁ ଦୁରୁସ୍ତ ଆସିବ ନିଶ୍ଚିତ। ଆପଣଙ୍କର ପ୍ଲାନିଂ ଅଛି, ଜାତକର ସ୍ଥିତି ଭଲ ଅଛି, ଗୃହଯୋଗ ପାଇଁ ମଙ୍ଗଳ ଶନିଙ୍କର ଯୋଗ ଭଲ ଅଛି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅଛି, ତାହେଲେ ତ ବେଟର୍ ରହିବ। କିନ୍ତୁ ଗୋଚର ଅନୁସାରେ ମଧ୍ୟ ଫଳ ଆଗ ଅପେକ୍ଷା ଭଲ ରହିବ। ନିଶ୍ଚିନ୍ତ ଆପଣ ଦେଖିବେ, ଗୋଟେ ଘର ଭୋଜି ଖାଇବାକୁ ମୋତେ ସମସ୍ତଙ୍କୁ ନିମନ୍ତ୍ରଣ କରିବେ। ଆସନ୍ତୁ ଜାଣିବା ଆପଣମାନଙ୍କର କ୍ୟାରିୟର କ୍ଷେତ୍ରରେ କହିବି। କ୍ୟାରିୟର କ୍ଷେତ୍ରରେ ରାହୁ ଅଛନ୍ତି। ରାହୁ ଚାହାନ୍ତି ପରିବର୍ତ୍ତନ। ୟେସ୍, ଆପଣ ଟିକେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। ବସ୍ ସହିତ, ସିନିୟର ସହିତ ରିଲେସନ୍ ବିଲ୍ଡ କରନ୍ତୁ। କେହି କେହି ପଛରେ ଆପଣଙ୍କୁ ଟିକେ, ଆପଣ ପଛରେ ଟିକେ ଷଡ଼ଯନ୍ତ୍ର କରିପାରନ୍ତି, କିଛିଟା ଆପଣ ନାଁରେ କହିପାରନ୍ତି। ଅପୋଜିଟ୍ ଜେଣ୍ଡର, ପୁରୁଷ ଥିଲେ ନାରୀ, ନାରୀ ଥିଲେ ପୁରୁଷ, ଯେତେ ଆଭଏଡ଼ କରିବେ ସେତେ ଭଲ। ଅଫିସ୍ ପଲିଟିକ୍ସ ନ ପସନ୍ଦ, ସିଧା ଘର, ଘରଠୁ ଅଫିସ୍, ନିଜ ଡୁ your work and ଆପଣ ଘରକୁ ଫେରି ଆସନ୍ତୁ, ବହୁତ ଭଲ ରହିବ। ଅପୋଜିଟ୍ ଜେଣ୍ଡର ଆଟ୍ରାକ୍ଟ କରିପାରନ୍ତି, ଅଚାନକ ଲଭ୍ ହେଇଯାଇପାରେ ଅଫିସରେ, କିଛି ନା କିଛି ଗୋଟେ ମତଲବ ଗପସପ ଆପଣ ନାଁରେ ହେଇଯାଇପାରେ। ମୁଁ ପ୍ରାକ୍ଟିକାଲ ଭାବରେ କହୁଛି। ତେଣୁ ଆପଣ ସେଥିରୁ ବଞ୍ଚିକି ରୁହନ୍ତୁ, ବେଟର୍ ରହିବ। ଲାଇଫ୍ରେ ବହୁତ ଡେଭଲପମେଣ୍ଟ ଦରକାର। ଭାଇ, पैसा है तो ମନି है तो ହନି, ଏ ଫଣ୍ଡା ଆପଣଙ୍କୁ ଏ ମାସରେ ଯିବାକୁ ପଡ଼ିବ। ବିଦେଶ ଯାତ୍ରା କହିବି, ବିଦେଶରେ ମଧ୍ୟ ଆପଣ PR ମିଳିଯାଇପାରେ ଏବଂ ବିଦେଶରେ ମଧ୍ୟ ଗତିବିଧି ଭଲ ହୋଇଯାଇପାରେ। ଗୁରୁଙ୍କର ମଧ୍ୟ ଶୁଭ ଦୃଷ୍ଟି ରହୁଛି, ବହୁତ ଭଲ ରହୁଛି। ଆଣ୍ଡ ଶନି 11th house ଅଛନ୍ତି। ଆଣ୍ଡ କହିବି କି ଏ ବର୍ଷ ତ ଓଭରାଲି କହିବି କି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯଦି କହିବି, ତାହେଲେ ଆପଣ ମଧ୍ୟ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଆପଣ କୌଣସି ଜମି ଜମରା ପ୍ଲଟିଂ ସେଲ୍ କରୁଛନ୍ତି, ବ୍ରୋକର ଅଛନ୍ତି ଆପଣ, ବିଲ୍ଡର୍ସ ଅଛନ୍ତି ଆପଣ, ଆଣ୍ଡ କିଛି ନୂଆ ବିଜନେସ୍ର ଷ୍ଟାର୍ଟିଂ ମଧ୍ୟ ଚାହୁଁଛନ୍ତି, ଖାସ କରି ଡ୍ରେସ୍ ସେନ୍ସ, କଷ୍ଟ୍ୟୁମ୍, ଆପଣଙ୍କର cosmetics idea business, YouTube channel, professionally କିଛି ନ୍ୟୁଜ୍ ଚ୍ୟାନେଲ୍। ୟେସ୍, ବହୁତ ବଢ଼ିଆ ରହିବ, ସମସ୍ତେ ସପୋର୍ଟେବୁଲ୍ ଅଛି ଏ ମାସରେ। ପୁଣି ବାର କହିବେ, ଆପଣଙ୍କର କ'ଣ କ'ଣ ଡ୍ରିମ୍ 25ରେ ପୂରଣ ହେଇଛି ଆଉ କ'ଣ କ'ଣ ଡ୍ରିମ୍ ବାକି ଅଛି, ନିଶ୍ଚୟ କୁହନ୍ତୁ ଏବଂ ସବୁବେଳେ ଗୁରୁଙ୍କ ଆଶ୍ରିତ ହୁଅନ୍ତୁ। ନିଶ୍ଚିତ ଗୁରୁଦେବଙ୍କ କମେଣ୍ଟ ପାଇଁ ଲେଖିଦିଅନ୍ତୁ, ଜୟ ଗୁରୁଦେବ, ମଙ୍ଗଳ ହୋ ଲେଖିଦିଅନ୍ତୁ ସମସ୍ତଙ୍କ ପାଇଁ, ଜୟ ହନୁମାନ ଲେଖିଦିଅନ୍ତୁ, ଜୟ ଗୁରୁଦେବ ଲେଖିଦିଅନ୍ତୁ। ଦେଖନ୍ତୁ, ଜୀବନରେ ବହୁତ କିଛି ଆସିବ, because ଏଥର ମଙ୍ଗଳ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରିବେ। ଏବଂ ନ୍ୟୁମରୋଲୋଜି ଅନୁସାରେ ଦେଖିବା, ଅଙ୍କ ଜ୍ୟୋତିଷ ଦେଖିବା, ଏଇଟା ହେଉଛି ସୂର୍ଯ୍ୟଙ୍କର ବର୍ଷ। ମଙ୍ଗଳଙ୍କର ଗୋଟେ ପାୱାର ଏନର୍ଜି ଥିଲା 2025, କିନ୍ତୁ ନ୍ୟୁମରୋଲୋଜି ଅନୁସାରେ ସୂର୍ଯ୍ୟଙ୍କ, ରବିଙ୍କର ଏଇଟା ହେଉଛି ବର୍ଷ। ତ ଆମ ସମସ୍ତଙ୍କୁ ଆତ୍ମାର କାରକ ରବି ବହୁତ ଆତ୍ମଜ୍ଞାନ, ଆତ୍ମଚେତନା, ଆତ୍ମବିଶ୍ୱାସକୁ ବହୁତ ବଢ଼େଇବେ। ତେଣୁ ଆମେ ସବୁବେଳେ ପ୍ରାତଃ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ କହିବାକୁ ଚାହିଁବି 2026ରେ କି ଆପଣମାନେ ଯେତେ ପାରୁଛନ୍ତି ଭୋର ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରୁଛନ୍ତି। ଯଦି ଲାଇଫ୍ରେ ଲକ୍ଷ୍ୟ ଅଛି, ଆପଣ ଲେଜି ପର୍ସନ୍, ଆପଣ ଲାଇଫ୍ରେ କିଛି ଲକ୍ଷ୍ୟ ନାହିଁ, ଯାହା ମିଳିଲା, ଯେତିକି ମିଳିଲା ସେତିକି ଖୁସି ଅଛି, ଏ ଭିଡ଼ିଓ ଆପଣଙ୍କ ପାଇଁ କେବେ ବି ନୁହେଁ। ଏ ଭିଡ଼ିଓ ସେଇ କର୍ମଯୋଗୀମାନଙ୍କ ପାଇଁ, ସେଇ ଷ୍ଟ୍ରଗଲ୍ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଲାଇଫ୍ରେ କିଛି କରନ୍ତି, ଡ୍ରିମ୍ ଦେଖନ୍ତି ଏବଂ ଡ୍ରିମ୍କୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ତାଙ୍କୁ ମୁଁ ଗୋଟେ ରାସ୍ତା ଦେଖାଇଥାଏ, ସପୋର୍ଟେବୁଲ୍ ଦେଖାଇଥାଏ, ଆପଣମାନଙ୍କୁ ଇଜି ୱେରେ ବୁଝେଇଥାଏ କି ଲାଇଫ୍ରେ କେମିତି ପହଞ୍ଚି ପାରିବେ। କାହିଁକିନା ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନା କରେ କାମ। ପଇସା ନିହାତି ଦରକାର ଅଛି। ସେମାନେ ନିଶ୍ଚୟ ଉଠିବେ ଭୋରୁ, ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟକୁ ନମସ୍କାର କରନ୍ତୁ। ଲାଇଫ୍ର ଚେଞ୍ଜ ନ ହେବ, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ପ୍ରାତଃ ଉଠନ୍ତୁ, ଅଭ୍ୟାସ କରନ୍ତୁ 10ଟା ପୂର୍ବରୁ ଶୋଇବା ପାଇଁ କି 9ଟା ପୂର୍ବରୁ ଶୋଇବା ପାଇଁ ଏବଂ ଭୋର 4ଟାରେ ଉଠିକି ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଆଣ୍ଡ ସୂର୍ଯ୍ୟଙ୍କ ସହିତ ଟାଇମ୍ ବିତାନ୍ତୁ। ଭିଟାମିନ୍ ବି ନିଅନ୍ତୁ, ସେ ଭିଟାମିନ୍ ବି ନିଅନ୍ତୁ। ତା ସହିତ ଆପଣମାନେ ସୂର୍ଯ୍ୟଙ୍କ ଜଳ ଅର୍ପଣ କରନ୍ତୁ ଏବଂ ତମ୍ବା ଲୋଟାରେ ତା ସହିତ ସୂର୍ଯ୍ୟ ସହିତ କନେକ୍ଟ ରୁହନ୍ତୁ, ବହୁତ ଭଲ ରହିବ। ଆପଣଙ୍କୁ ଶୋଇବା ପୂର୍ବରୁ 7 ଥର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଛୋଟ ଛୋଟ ଟିପ୍ସ ଦେଉଛି, କରିକି ଅଧା କରିକି ଗୁରୁଜୀ ହେଲାନି, ସେମାନଙ୍କ ପାଇଁ ନୁହେଁ। ଯେଉଁମାନେ ରେଗୁଲାର କରିପାରିବେ, କଣ୍ଟିନ୍ୟୁଟି କରିପାରିବେ, ସେମାନଙ୍କ ପାଇଁ ଏ ଜିନିଷ ବହୁତ ବଢ଼ିଆ ରହିବ। ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୋଇବା ପୂର୍ବରୁ ଏବଂ ଉଠିଲା ପରେ ସର୍ବପ୍ରଥମେ ହାତରେ ତିନିଥର ଓମ୍ ଓମ୍ କହିକି ଆଖିରେ ହାତକୁ ଏମିତି ମାରନ୍ତୁ, ଦେଖନ୍ତୁ ଆପଣଙ୍କର ଦିବ୍ୟ ଦୃଷ୍ଟି ଖୋଲିଯିବ। ଏବଂ ଚେଷ୍ଟା କରନ୍ତୁ ୟୋଗା ଦ୍ୱାରା ଥାର୍ଡ଼ I ଖୋଲିବା ପାଇଁ। ଏ ବର୍ଷ ସୂର୍ଯ୍ୟଙ୍କର ଆତ୍ମାର କାରକ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି କିମ୍ବା ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ କିଛି ଭଲ ନୁହେଁ। ଆପଣମାନଙ୍କୁ ବିଲକୁଲ ଡାଏଟ୍ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ। ଯଦି ଆପଣ ପ୍ରାତଃ ମୁଠରେ ଅଛି ଚାଲୁଛନ୍ତି, ଲଙ୍ଗ୍ ଜର୍ଣ୍ଣି ଚାଲୁଛନ୍ତି, ଆପଣ ଟିକେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ବଢ଼ିଆ ରହିବ ଆପଣଙ୍କୁ, ବହୁତ ବହୁତ ଇଜି ଆପଣ ଫିଲ୍ କରିପାରିବେ। ଇଏ ଥିଲା ସମସ୍ତଙ୍କ ପାଇଁ ଗୋଟିଏ ଇଜି ୱେରେ ଆପଣ ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ଆଶା ଓ ବିଶ୍ୱାସ କି ମୋର ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ହୃଦୟକୁ ଛୁଇଁଥିବ ଏବଂ ବର୍ଷଟି କେମିତି କଟିବ ତାର ପ୍ଲାନିଂ କଲି, ଆପଣମାନଙ୍କୁ ପୁରା ଡ୍ରିମ୍ ଦେଖେଇଲି। ଡ୍ରିମ୍ ଦେଖିଲେ ଆପଣ, କିନ୍ତୁ ପୂରଣ କରିବେ ଆପଣ। ମୁଁ ତ କେବଳ ନିମିତ୍ତ ମାତ୍ର, ରଥର ସାରଥି ମୁଁ, ଯୁଦ୍ଧ ଲଢ଼ିବେ ଆପଣ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଧାରା ରଖନ୍ତୁ। ବୃଷଭ ରାଶି ଶୁକ୍ରଙ୍କ ପାଇଁ ଆପଣମାନେ ପ୍ରତି ଶୁକ୍ରବାର ଛୋଟିଆ ଟିପ୍ସଟେ କରି ରଖୁଛି, ଲକ୍ଷେ ଟଙ୍କା ଟିପ୍ସଟେ କରି ରଖୁଛି। ପ୍ରତି ଶୁକ୍ରବାର ଶନିବାର 2 ଦିନ ଆପଣ ରୁଟିରେ ଗୁଡ଼ ଗୋଳେଇ କଳା ଗାଈ କଳା ଷଣ୍ଢକୁ ଖାଇବାକୁ ଦିଅନ୍ତୁ ନିଜ ହାତରେ, ଯେମିତି ତା ଜିଭ ଆପଣଙ୍କୁ ଟଚ୍ କରିଥିବ। ଦେଖନ୍ତୁ ଆପଣଙ୍କର ଶୁକ୍ର ପର୍ବତ ଖୋଲିବ, ଲକ୍ ମଧ୍ୟ ସପୋର୍ଟ କରିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ।